ଅଧ୍ୟାପକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଶ୍ରୀ ଜୟଦେବ କଲେଜରେ ଯୌନ ନିର୍ଯାତନା। ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ Bhubaneswar Jaydev College of Education and ଟେକ୍ନୋଲୋଜିକୁ ଦିଆଯାଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଏହି ଚିଠିରୁ ଜଣାପଡ଼ିଛି ଯେ କଲେଜର ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ତେଣୁ ଯଥାଶୀଘ୍ର ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା ଆଇନ 2013 ଅନୁଯାୟୀ ଅଧିକ ତଦନ୍ତ କରିବା ଆବଶ୍ୟକତା ଥିବା ଅନୁଭବ କରିଛି ଉଚ୍ଚଶିକ୍ଷା ବିଭାଗ।
ଛାତ୍ରୀ ଜଣକ ଜୟଦେବ କଲେଜର ଏନ୍ସିସି ନାଭାଲ ୟୁନିଟ୍ରେ ତାଙ୍କୁ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ ଆଣି କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ। ଏହାପରେ ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ଏହି ନାଭାଲ ୟୁନିଟ୍କୁ ସିଲ୍ କରିଦେଇଥିଲେ।
ମାସ ମାସ ଧରି ଛାତ୍ରୀଙ୍କୁ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଗୁରୁ ଶିଷ୍ୟ ସମ୍ପର୍କକୁ କଳଙ୍କିତ କରୁଥିବା ଏହି ଘଟଣା ଘଟିଛି ରାଜଧାନୀ ଛାତି ଉପରେ। ଭୁବନେଶ୍ୱର ଶ୍ରୀ ଜୟଦେବ କଲେଜର ଇକୋନୋମିକ୍ସ ବିଭାଗର ଛାତ୍ରୀଙ୍କୁ କଲେଜର ଫିଜିକ୍ସ ବିଭାଗର ଅଧ୍ୟାପକ ଦୀର୍ଘଦିନ ଧରି ଯୌନ ଶୋଷଣ କରୁଥିଲେ। ଏନ୍ସିସି ଦାୟିତ୍ୱରେ ଥିବା ଫିଜିକ୍ସ ଅଧ୍ୟାପକ ପ୍ରମୋଦ ରଞ୍ଜନ ଦାସ ଛାତ୍ରୀଙ୍କୁ ଯୌନ ଶୋଷଣ କରିଚାଲିଥିଲେ। ଅତିଷ୍ଠ ହୋଇ ଛାତ୍ରୀ ଜଣକ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ।
Commissioner cum Principal Secretary Higher Education, ତାଙ୍କୁ ମଧ୍ୟ ଆମେ ଜଣାଇଥିଲୁ। ସେ ଜଣାଇବା ମତେ ସିଏ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ସେ ମଧ୍ୟ ସେ ଅଧ୍ୟାପକଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରିଛନ୍ତି। ତା ସହିତ ଆମକୁ ମଧ୍ୟ ଆଜି ଏକ ନିର୍ଦ୍ଦେଶ ଆସିଛି ଯେ ତାଙ୍କୁ ସେଇ 2013 ମସିହା ନିୟମ ଅନୁସାରେ ଏକ ତଦନ୍ତ କମିଶନ ବସେଇ ତାର ଅନୁସନ୍ଧାନ ରିପୋର୍ଟ ଦେବା ପାଇଁ।
30 ଇୟର୍ସ ହେଲା ଯିଏ କିଛି କରିନି, କଲେଜର ଗୋଡ଼ି ମାଟି ସମସ୍ତ ଷ୍ଟୁଡେଣ୍ଟସ୍ ମୁଁ କ'ଣ କହିପାରିବେ? ଆପଣ କାହାଠୁ ବି ଇନଫର୍ମେସନ୍ ନେଇପାରିବେ ମୁଁ କ'ଣ। ମୋତେ ପିଲାମାନେ ସମସ୍ତେ ଭଲ ପାଆନ୍ତି, କାରଣ ସବୁ ପିଲା ମୁଁ ଭଲ ପାଏ। ମୁଁ ଯେଉଁଠି ଥାଏ ମୋ ଚାରିପଟେ ପିଲା ଘେରି ହୁଅନ୍ତି, ତାଙ୍କର କିଛି ଡାଉଟ୍ସ କ୍ଲିୟର କରେ। ତାଙ୍କର କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ମୋ ଲେବୁଲରେ ଯାହା ପ୍ରୋବ୍ଲେମ୍ ସବୁ ନେଇକି ଆସେ ତାକୁ ବି ସଲ୍ଭ କରେ। କିଛି ସତ୍ୟତା ନାହିଁ। ମୁଁ ଏସବୁ କାହିଁକି କରିବି? ମୁଁ ତ ମୁଁ ମୋର ଦୁଇଟି ପୁଅ ବଡ଼ ବଡ଼ ହେଲେଣି। ମୋ ପୁଅ ଏବେ MBBS ପଢ଼ିବାକୁ ଯାଉଛି, ନିଟ୍ ପାଇଛି, ସେ ବର୍ତ୍ତମାନ ଡକ୍ଟର ହେବାକୁ ଯାଉଛି। ମୁଁ କ'ଣ ଏଇ ଛୋଟ କାମ କରିବି? ତାପରେ ମୋର 50 ଇୟର୍ସରେ ଏଇ କାମ କରିବି ଯାହାକି ଛୁଆବେଳେ ହେଇନି।
ଛାତ୍ରୀଙ୍କ ଅଭିଯୋଗ ପରେ ଏକ ଅନ୍ତରୀଣ କମିଟି ଗଠନ କରି ଅଭିଯୋଗକାରୀ ଛାତ୍ରୀ ଏବଂ ଅଭିଯୁକ୍ତ ଅଧ୍ୟାପକଙ୍କୁ ଡାକି ପଚରାଉଚରା କରିଥିଲେ କଲେଜ କର୍ତ୍ତୃପକ୍ଷ। ଏନେଇ ଏକ ରିପୋର୍ଟ କମିଟିର ମୁଖ୍ୟ ଥିବା ଉପଜିଲ୍ଲାପାଳଙ୍କୁ ଦେଇଥିଲା କଲେଜ। ଘଟଣାର ଗୁରୁତ୍ୱକୁ ଦେଖି ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଅଭିଯୁକ୍ତ ଅଧ୍ୟାପକକୁ ବଦଳି କରିଦେଇଥିଲେ। ତେବେ ଏହାରି ଭିତରେ ଅଭିଯୋଗକାରୀ ଅବା କଲେଜ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଆଉ ପ୍ରଶ୍ନ ଉଠୁଛି, ଘଟଣାକୁ ଚାପି ଦେବାକୁ ବସିଥିଲେ କି କଲେଜ କର୍ତ୍ତୃପକ୍ଷ? ଛାତ୍ରୀ କିମ୍ବା ତାଙ୍କ ସମ୍ପର୍କୀୟଙ୍କ ଉପରେ କିଛି ଚାପ ରହିଛି କି? ଅଭିଯୋଗ ନେଇ ଥାନାରେ କାହିଁକି ଏଫଆଇଆର୍ ହୋଇନାହିଁ? ଉଚ୍ଚଶିକ୍ଷା ବିଭାଗ ପୁନଃ ତଦନ୍ତ ନିର୍ଦ୍ଦେଶ ଦେଲା କାହିଁକି? କଟକରୁ ଶକ୍ତିରଞ୍ଜନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।